ଚାଷ ଜମି ନଳକୂଅରୁ ବାହାରୁଛି ସୁନା କଣିକା। ଏଭଳି ଏକ ଚମକାଇ ଦେବା ଭଳି ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କଟ ନିକଟ ଛାଞ୍ଚଣବାହାଲି ଗ୍ରାମର ମହମ୍ମଦ ଜାଭେଦ ନାମକ ଜଣେ ବ୍ୟକ୍ତି ମାସେ ତଳେ ନିଜ ଚାଷ ଜମିରେ ଗଭୀର ନଳକୂଅ ଖୋଳିଥିଲେ। ଗତ 8 ତାରିଖ ଦିନ ଗଭୀର ନଳକୂଅ ନୂଆ ଭାବରେ ଖୋଳିଥିଲେ। ଉକ୍ତ ନଳକୂଅରେ ଏକ ପାଣି ମଟର ଖଞ୍ଜାଯିବା ପରେ ନଳକୂଅରୁ ବାହାରୁଥିବା ପାଣିରୁ ସୁନାଗୁଣ୍ଡ ବାହାରୁଥିବା ନେଇ ସନ୍ଦେହ କରିଥିଲେ। ଉକ୍ତ ବିଷୟରେ ସ୍ଥାନୀୟ ଲୋକ ଖପ୍ରାଖୋଲ ତହସିଲଦାରଙ୍କୁ ଜଣାଇବା ପରେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ନଳକୂଅ ଖୋଳାଯାଇଥିବା ସ୍ଥାନକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳକୁ ଖପ୍ରାଖୋଲ ବିଡିଓ ରାମୀରଞ୍ଜନ ରାଉତ, ଥାନା ଅଧିକାରୀ ରମାକାନ୍ତ ସାହୁ ପହଞ୍ଚିଥିଲେ। ଏହାସହ ନଳକୂଅରୁ ବାହାରିଥିବା ସୁନା ଭଳି ଦିଶୁଥିବା ଗୁଣ୍ଡ ସଂଗ୍ରହ କରି ପରୀକ୍ଷଣ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। Bureau report, public news Odia.
ଦୂର ସିଆଡ଼କେ ତା ଲାବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ ନା। ତ ଗଲା ମାସ 8 ତାରିଖ ଦିନ ମୁଇଁ କୁଡ଼େଇଛେ ବୋରିଂଟା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର ଯେନ୍ଟା 10-15 ମିନିଟ୍ ତକ ଯେନ୍ ପାଏନ୍ ଆସିଲା, କାଦ ମେଦାନ ପାଏନ୍ ଆସିଲା। କାଦରେ ଆମେ କାଁ କଲୁ, ହେଟା ଛିନଲୁ ଗୋଟେ କପଡ଼ାରେ।
ହଁ ଭାଇ, ଶୁଭୁଛି। ଓକେ ଭାଇ, ରେଡି।
ଯେ ସବୁ ହଳଦିନିଆ ହଳଦିନିଆ ମେଦାନ ସବୁ ସେ କାଦ ସାଙ୍ଗେ ସବୁ ଥାଏ।
ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।